ପ୍ରେମିକା ଗାଁରେ ପ୍ରେମିକର ସନ୍ଦେହଜନକ ମୃତ୍ୟୁ। ମୃତ୍ୟୁର କାରଣ ଆତ୍ମହତ୍ୟା ନା ହତ୍ୟା ତାର ତଦନ୍ତ କରୁଛି ପୋଲିସ। ପୁଅକୁ ହତ୍ୟା କରାଯାଇଥିବା ବାପା ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। କଟକ ସାଲେପୁର ଥାନା ଦେଉଳି ଗୋବିନ୍ଦପୁର ଗାଁର ମନୋଜ ଦାସଙ୍କର ପୁଅ ଅଶୋକ ଦାସ ବିଞ୍ଝାରପୁର ଥାନା ମଇନ୍ଦା ଗାଁର ଜଣେ ମହିଳାଙ୍କ ଘରକୁ ନିୟମିତ ଆସୁଥିଲେ। ଉଭୟଙ୍କ ଭିତରେ ସମ୍ପର୍କ ଥିବା କଥା କୁହାଯାଉଛି, କିନ୍ତୁ ସେଠାରେ ତାଙ୍କୁ ଅଟକ ରଖାଯାଇଥିବା ସେ ଘରକୁ ଫୋନ୍ କରି ଜଣାଇଥିଲେ। ଖବର ପାଇ ଅଶୋକଙ୍କ ବାପା ମା ଆସି ପହଞ୍ଚିବାରୁ ମହିଳାଙ୍କ ଘର ଲୋକେ 5 ଲକ୍ଷ ଟଙ୍କା ଦାବି କରିଥିଲେ। ଅଶୋକଙ୍କ ବାପା ଦେବା ପାଇଁ ଅସମର୍ଥ ପ୍ରକାଶ କରିବାରୁ 1 ଲକ୍ଷ ଟଙ୍କା ଦେବା ପାଇଁ କଥା ଛିଡ଼ିଥିଲା। ବାପା ଜଳଖିଆ ଖାଇବା ପାଇଁ ଆସି ଫେରିବା ବେଳକୁ ପୁଅର ଝୁଲନ୍ତା ମୃତଦେହ ଦେଖିଥିଲେ। ତାଙ୍କୁ ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଶୋକଙ୍କୁ ହତ୍ୟା କରାଯାଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। ଏନେଇ ବିଞ୍ଝାରପୁର ପୋଲିସ ତଦନ୍ତ ଜାରି ରଖିଛି।
ଥିଲା ଘରେ। ମୁଁ ଚା ଗଳିଆ ଖାଇକରି ଗଲି, ଗଲା ପରେ ଦେଖିଲି ଏଇଭଳିଆ କଥା, ଫାଶୀ ଦେଇ ଦେଇଛି ନଟିକିଛି। ତାକୁ ପ୍ଲାନ୍ କରି ମତେ ଆଡ଼େ ବିଦା କରିଦେଇ, ମୋ ଭାବନାଟା ମୁଁ ତ ଆଜ୍ଞା ଦେଖିନି, ମୋ ଭାବନାଟା ସେଇଆ ମାରି ଦେଇଛନ୍ତି।
ତେଣୁ ସିଏ ସନ୍ଦେହ କରୁଛନ୍ତି ତାଙ୍କୁ, ଇଏ ତା ମାରି ଟାଙ୍ଗି ଦେଇଛନ୍ତି। ଏ ସାର୍କମଷ୍ଟାନ୍ସରେ ଆମେ ଡେଡ୍ ବଡ଼ିକି ଇନକ୍ୱେଷ୍ଟ କରି ତାକୁ ପୋଷ୍ଟମର୍ଟମ୍ କରାଉଛୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ କଜ୍ ଅଫ୍ ଡେଥ୍ ଆସିବ ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମର ପ୍ରୋଗ୍ରେସ୍ ଅଛି। ତଦନ୍ତ ସରିଲା ପରେ ଆମେ ଯାହା ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ତେଣୁ ଯାହା ଜଣାପଡ଼ୁଛି, ଏମାନେ ସସ୍ପେକ୍ଟ କରୁଛନ୍ତି କୌଣସି ଇଲିସିଟ୍ ରିଲେସନରେ ସେ ପିଲା ଜଣକ ଏଠିକି ତାଙ୍କ ଘରକୁ ଆସିଥିଲା।